Hello my dear students, welcome back to my YouTube channel. ପିଲାମାନେ, ଜୋଗ୍ରାଫି କ୍ଲାସ୍ 6 ଚାପ୍ଟର 2 ପଢ଼ୁଥିଲେ। ତ ଆମେ ଚାପ୍ଟର 2 ର ପାର୍ଟ 1 ପଢ଼ି ସାରିଛେ। ଆମର ଚାପ୍ଟରଟା ଥିଲା ଗ୍ଲୋବ୍, ଲାଟିଟ୍ୟୁଡ଼୍ ଆଣ୍ଡ ଲଙ୍ଗିଟ୍ୟୁଡ଼୍। ତ ପିଲାମାନେ, ଯେଉଁମାନେ ଚାପ୍ଟର 1ରେ ଲାଟିଟ୍ୟୁଡ଼୍ସ ବିଷୟରେ ପଢ଼ିଥିଲେ, ଲାଟିଟ୍ୟୁଡ଼୍ସର ଭିଡ଼ିଓ ଦେଖିନଥିବେ, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇ ଦେଖିନେବେ। ତ ଆଜି ଆମେ ପଢ଼ିବା what ଆର୍ ଲଙ୍ଗିଟ୍ୟୁଡ଼୍ସ। ତ ଦେଖ, ଆମେ ଲାଟିଟ୍ୟୁଡ଼୍ସ ଜାଣିଥିଲେ, ଯେଉଁଗୁଡ଼ାକ ଆମର କ'ଣ ପ୍ୟାରାଲାଲ୍ ଲାଇନ୍ସ। ତ ଏବେ ଜାଣିବା ଆମେ ଲଙ୍ଗିଟ୍ୟୁଡ଼୍ସ। ତ ଏଠି କୋଶ୍ଚିନ୍ ଗୋଟିଏ ଉଠୁଛି, ତ ଆମେ ଲାଟିଟ୍ୟୁଡ଼୍ସ ଜାଣିଲେ କ'ଣ ଆମେ ଗୋଟେ ଜାଗାରେ ଲୋକେସନ୍ ଠିକ୍ କରିପାରିବାନି? ତ କାହିଁକି ଆମେ ପୁଣି ଲଙ୍ଗିଟ୍ୟୁଡ଼୍ ଜାଣିବା? ତ ଦେଖ, to fix the position of a place, it is necessary to know something more than the latitude of that place. ତ ଆମକୁ ଗୋଟେ ଜାଗାର ଏକ୍ଜାକ୍ଟ ଲୋକେସନ୍, ଗୋଟେ ପ୍ଲେସ୍ର ଏକ୍ଜାକ୍ଟ ପୋଜିସନ୍, ଫିକ୍ସ ପୋଜିସନ୍ ପାଇବା ପାଇଁ ଆମକୁ ଲାଟିଟ୍ୟୁଡ଼୍ସ ଜାଣିବା ଯଥେଷ୍ଟ ହେଲା ନାହିଁ। ସେଥିପାଇଁ ଆମେ ଆଉ କିଛି ରେଫରେନ୍ସ ଲାଇନ୍ର ଦରକାର ପଡ଼ିଲା, ଲାଟିଟ୍ୟୁଡ଼୍ସଠୁ ଅଧିକ କିଛି ଜାଣିବାକୁ ଦରକାର ପଡ଼ିଲା। ଗୋଟେ ଏକ୍ଜାମ୍ପଲ୍ ନେବା। For example, that Tonga Island in the Pacific Ocean and Mauritius Island in the Indian Ocean are situated on the same latitude, that is 20 degree south. ଆଚ୍ଛା ପିଲାମାନେ, ଟୋଙ୍ଗା ଆଇଲ୍ୟାଣ୍ଡ ଯେଉଁଟାକି ପାସିଫିକ୍ ଓସନ୍ରେ ଅଛି ଆଉ ମରିଟିୟସ୍ ଆଇଲ୍ୟାଣ୍ଡ ଯେଉଁଟା ଇଣ୍ଡିଆନ୍ ଓସନ୍ରେ ଅଛି, ସେଇଟା ଦୁଇଟା ଯାକ ସେମ୍ ଲାଟିଟ୍ୟୁଡ଼୍, ଯେମିତି ଆମର 20 ଡିଗ୍ରୀ ସାଉଥରେ ଅଛି। ଦେଖ, ଆମର 20 ଡିଗ୍ରୀ ସାଉଥ୍, ଏଟା ନର୍ଥ, ଏଇଟା ସାଉଥ୍। ତ 0 ଡିଗ୍ରୀ ଗଲା, ତ ଏଇ ପାଖାପାଖି କେଉଁଠି 20 ଡିଗ୍ରୀ ହେବ। ଏ 20 ଡିଗ୍ରୀ ସାଉଥ୍ ଲାଟିଟ୍ୟୁଡ଼୍ରେ କେଉଁଠି ଗୋଟିଏ ଦୁଇଟା ଜାଗାରେ ଆମର କ'ଣ ଥିବ? ଟୋଙ୍ଗା ଥିବ ଆଉ ଗୋଟେ କ'ଣ ଥିବ? ମରିଟିୟସ୍ ଆଇଲ୍ୟାଣ୍ଡ ଥିବ। ଟୋଙ୍ଗା ଆଇଲ୍ୟାଣ୍ଡ, ମରିଟିୟସ୍ ଆଇଲ୍ୟାଣ୍ଡ ଥିବ। ତ ସେଠି ଦୁଇଟା ଯାକ ଗୋଟିଏ ଲାଟିଟ୍ୟୁଡ଼୍ସରେ ଥିବେ, ତ କେଉଁ ଜାଗାରେ ଥିବେ? ପୂର୍ବରେ ଥିବେ ନା ପଶ୍ଚିମରେ ଥିବେ? ତ ସେଇଟା ଜାଣିବା ଆମ ପାଇଁ ଡିଫିକଲ୍ଟ। ସେଥିପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ଏକ୍ଜାକ୍ଟ ଲୋକେସନ୍ ଜାଣିବା ପାଇଁ ଆଉ ଗୋଟିଏ କ'ଣ ଗୋଟେ ଲାଇନ୍ ଯେଉଁଠି ଉପରୁ ଆସିଲା ଆଉ ତାକୁ ଇଣ୍ଟରସେକ୍ଟ କଲା, ତ ସେଇ ପର୍ଟିକୁଲାର ବିନ୍ଦୁ ଆମକୁ ମିଳିଯିବ ଯେଉଁଠି ଟୋଙ୍ଗା ଅଛି ଆଉ ଯେଉଁଠି ମରିଟିୟସ୍ ଅଛି। ତାହେଲେ ସେଇ ରେଫରେନ୍ସ ଲାଇନ୍ଟା କ'ଣ? Now, in order to locate them precisely, exactly ତାକୁ ଆମେ ଲୋକେଟ୍ କରିବା ପାଇଁ, we must find out how far east or west these places are from a given line of reference running from the north pole to the south pole. ବୁଝିହେଲା? ଯେଉଁଟା ଏବେ କହୁଥିଲି, ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ରୁ କେଉଁ ଏକ୍ଜାକ୍ଟ ପଏଣ୍ଟରେ ସେ କ'ଣ ଅଛି, ଟୋଙ୍ଗା ଆଉ ମରିଟିୟସ୍ ଅଛି। These lines of reference are called the meridians of longitude. A line of ରେଫରେନ୍ସକୁ ଆମେ ମେରିଡ଼ିଆନ୍ ଅଫ୍ ଲଙ୍ଗିଟ୍ୟୁଡ଼୍ସ କହିବା। ତ ବର୍ତ୍ତମାନ ଆମେ ଏଇ ଗ୍ଲୋବକୁ ଦେଖ। ଏଇ ଗ୍ଲୋବରେ ଯେଉଁ ନର୍ଥରୁ ସାଉଥକୁ କ'ଣ ହେଇଛି ନା ବିଭିନ୍ନ ଲାଇନ୍ ଗୁଡ଼ା ଡ୍ର ହେଇଛି ନା ନାହିଁ? ଏଗୁଡ଼ା ସବୁ ଭର୍ଟିକାଲ ଲାଇନ୍ସ ନା କି? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ହରାଇଜେଣ୍ଟାଲ ଲାଇନ୍ସରେ ଜାଣିଥିଲେ, ପ୍ୟାରାଲାଲ ଲାଇନ୍ସ ବିଷୟରେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଯେଉଁ ନର୍ଥରୁ ସାଉଥକୁ ହରାଇଜେଣ୍ଟାଲ, ସରି, ଭର୍ଟିକାଲ ଲାଇନ୍ସ ଗୁଡ଼ା ଡ୍ର କରିଛେ, ଏଇ ଯେଉଁ ଲାଇନ୍ ରେଫରେନ୍ସକୁ ଆମେ କହିବା ମେରିଡ଼ିଆନ୍ ଅଫ୍ ଲଙ୍ଗିଟ୍ୟୁଡ଼୍ସ। ଏଗୁଡ଼ା ସବୁ ଆମର ଦ୍ରାଘିମା ରେଖା। ତ ଚାଲ ଆଉ ଟିକେ ଦେଖିବା। ଆଚ୍ଛା, ଏଇ ଯେଉଁ ଲଙ୍ଗିଟ୍ୟୁଡ଼୍ସ ଲାଇନ୍ ଗୁଡ଼ିକ, ୟାକୁ ମଧ୍ୟ ଆମେ ମେଜର୍ କରିବା ପାଇଁ ଡିଗ୍ରୀର ସାହାଯ୍ୟ ନେଇଥାଉ। ଯେମିତି ଲାଟିଟ୍ୟୁଡ଼୍ସ ମେଜର୍ କରିବା ପାଇଁ ଆମେ ଡିଗ୍ରୀର ସାହାଯ୍ୟ ନେଇଥାଉ, ସେମିତି ଲଙ୍ଗିଟ୍ୟୁଡ଼୍ ମେଜର୍ କରିବା ପାଇଁ ଆମେ ମଧ୍ୟ ଡିଗ୍ରୀର ହେଲ୍ପ ନେଇଥାଉ। And the distances between them are measured in degree of longitudes. Each degree is further divided into minutes and minutes into second. এই ପ୍ରତ୍ୟେକ ଡିଗ୍ରୀକୁ ଆମେ ପୁଣି ଡିଭାଇଡ଼ କରିବା ମିନିଟ୍ରେ ଏବଂ ମିନିଟ୍କୁ ପୁଣି ଡିଭାଇଡ଼ କରିବା ସେକେଣ୍ଡରେ। ତାହେଲେ ଆମର ପ୍ରତ୍ୟେକ ଡିଗ୍ରୀ କେଉଁଥିରେ ଡିଭାଇଡ଼ ହେଇଯାଉଛି? ସେକେଣ୍ଡକୁ। They are semicircles and the distance between them decreases steadily polewards until it becomes zero at the poles where all the meridians meets. ଚାଲ ଦେଖିବା ଆମେ ଗ୍ଲୋବରୁ। Look at the globe. ଦେଖ, ଏଇ ଯେଉଁ ପାରାଲାଲ ଲାଇନ୍ ଗୁଡ଼ିକ ଡ୍ର ହେଇଛି, ଇଏ କ'ଣ ପରସ୍ପରକୁ କେଉଁଠି ବି ଛେଦ କରିବେ? କରିବେନି, କାରଣ ପାରାଲାଲ, ସେମାନେ ସମାନ୍ତର। ବଟ୍ ଏଇ ଯେଉଁ ସବୁ ଭର୍ଟିକାଲ ଲାଇନ୍ ଗୁଡ଼ା ସବୁ ଡ୍ର ହେଇଛି, ଇଏ ସବୁ ଦେଖ, ଯାଇ ସବୁ କେଉଁଠି ମିଳିତ ହେଇଛନ୍ତି? ପୋଲ୍ରେ। ଏଇଟା ନର୍ଥ ପୋଲ୍, ଏ ନର୍ଥ ପୋଲ୍ରେ ସବୁ ମିଳିତ ହେଇଛନ୍ତି। ଯେଉଁ ଏଇଟା 0 ଡିଗ୍ରୀ ଯେଉଁ ଯାଇଛି ଇକ୍ୱେଟର, ଏଇ ଲାଇନ୍ଟା, ପାରାଲାଲ ଲାଇନ୍ଟା। ଆଚ୍ଛା, ଏଇ ହରାଇଜେଣ୍ଟାଲ ଲାଇନ୍ଟା ହେଉଛି ଆମର ଇକ୍ୱେଟର। ଏଇଠୁ ଦେଖ, ଏମିତି ଡ୍ର ହେଇଛି।
ଏସବୁ ଏପଟେ ଏପଟେ ଏପଟେ, ଇଷ୍ଟ ଆଉ ୱେଷ୍ଟ ପଟେ ଯେଉଁ ଡ୍ର ହେଇଛି, ସମସ୍ତେ ଯାଇ ମିଳିତ ମିଟ୍ ହେଇଛନ୍ତି କେଉଁଠି ନା ନର୍ଥ ପୋଲ୍ ପାଖରେ ଗ୍ୟାଦରିଂ କରୁଛନ୍ତି। ତ ଯଦି ଗ୍ୟାଦରିଂ କଲେ, ଦେଖ ଏଠି କେତେ ଡିଷ୍ଟାନ୍ସ, ଏଠି କ'ଣ ସେମ୍ ଡିଷ୍ଟାନ୍ସ କମିଯାଉଛି, ଏଠି ଆଉ ଡିଷ୍ଟାନ୍ସ କମିଯାଉଛି, ଏଠି ଆଉ ଡିଷ୍ଟାନ୍ସ କମିଯାଉଛି। ଏଠି ପୁରା ନର୍ଥ ପୋଲ୍ରେ ସେମାନଙ୍କ ଭିତରେ ଡିଷ୍ଟାନ୍ସ, ଏଇ ଯେଉଁ ଲଙ୍ଗିଚ୍ୟୁଡ଼୍ସ ଲାଇନ୍ ଗୁଡ଼ିକ ଭିତରେ ଡିଷ୍ଟାନ୍ସ ପୁରା ଜିରୋ ହେଇଯାଉଛି। ହେଲା ତ ସେମାନେ ପରସ୍ପରକୁ ଯେହେତୁ ଗୋଟିଏ ବିନ୍ଦୁରେ ଯାଇକି ମିଳିତ ହେଉଛନ୍ତି, ଛେଦ କରୁଛନ୍ତି, ତ ସେମାନଙ୍କ ଭିତରେ ଡିଷ୍ଟାନ୍ସ କ'ଣ ହେଇଯାଉଛି? ପୁରା ଜିରୋ ହେଇଯାଉଛି। ଆଉ ଇକ୍ୱେଟର ପାଖରେ ସେମାନଙ୍କ ଭିତରେ ଡିଷ୍ଟାନ୍ସ ଅଧିକ ରହୁଛି। Unlike parallels of latitude, all meridians are of equal length. ଆମର ଏଇ ଯେଉଁ ମେରିଡ଼ିଆନ୍ସ ଗୁଡ଼ିକ, ପ୍ରତ୍ୟେକ ମେରିଡ଼ିଆନ୍ସ ଗୁଡ଼ିକୁ ଯେହେତୁ ଇକ୍ୱାଲ୍ ଲେନ୍ଥର, thus it was difficult to number the meridians. ଏହା ବହୁତ କଷ୍ଟସାଧ୍ୟ ମେରିଡ଼ିଆନକୁ ନମ୍ବରିଂ କରିବା। Hence all countries decided that the count should begin from the meridian which passed through Greenwich. ତାହେଲେ ସବୁ ଦେଶମାନେ ମିଶିକି ଏକାଠି ହୋଇକି ଚିନ୍ତା କଲେ ଯେ ଆମେ ମେରିଡ଼ିଆନ୍ କେଉଁଠୁ କାଉଣ୍ଟ କରିବା। ସବୁଯାକ ଯେହେତୁ ଇକ୍ୱାଲ୍ ଲେନ୍ଥର, ସମସ୍ତଙ୍କ ଲେନ୍ଥ ସମାନ, ତାହେଲେ ଆମେ କାହାକୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ବୋଲି କ'ଣ କରିବା, କାଉଣ୍ଟ କରିବା। ସମସ୍ତେ ମିଶି ଚିନ୍ତା କଲେ ଗ୍ରୀନୱିଚ୍ ପାଖରୁ ଯେଉଁ ମେରିଡ଼ିଆନ୍ଟା ଯାଇଛି ସେଇଟାକୁ ଆମେ କ'ଣ ନେବା, ଷ୍ଟାଣ୍ଡ କାଉଣ୍ଟ କରିବା। ସେଇଠୁ ଗ୍ରୀନୱିଚ୍ ପାଖରୁ ଆମେ କାଉଣ୍ଟ କରିବା, ବ୍ରିଟିଶର ଗ୍ରୀନୱିଚ୍ ପାଖରୁ ଆମେ କାଉଣ୍ଟ ଷ୍ଟାର୍ଟ କରିବା। This meridian is called the prime meridian. ଏଇ ମେରିଡ଼ିଆନ୍କୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିଥାଉ। ତ ଚାଲ ଆମେ ଦେଖିବା ଗ୍ଲୋବରୁ। ଦେଖ, ଏଇ ଯେଉଁ ଲାଇନ୍ଟା ଯାଇଛି ନର୍ଥରୁ ସାଉଥକୁ ପୁରା ସିଧା, ଯେମିତି ଆମେ ଇକ୍ୱେଟର ଯାଇଥିଲା ସିଧା ନା ନାଇଁ, ତାକୁ ଆମେ ବିଷୁବରେଖା କହିଥିଲେ, ପୁରା ମିଡ଼ିଲ୍ ଦୁଇ ଭାଗ କରୁଥିଲା ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍କୁ। ସେମିତି ଏଇ ଯେଉଁ ଲାଇନ୍ଟା ନର୍ଥରୁ ସାଉଥକୁ ଡ୍ର ହେଇଛି, ନର୍ଥରୁ ସାଉଥକୁ, ତାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିବା। ଆଉ ଏଇ ପ୍ରାଇମ୍ ମେରିଡ଼ିଆନ୍ ଇକ୍ୱାଲ୍ ହାଫ୍ରେ ମଧ୍ୟ ଡିଭାଇଡ଼ କରୁଛି, ଗୋଟେ ଇଷ୍ଟ ପାର୍ଟ, ଗୋଟେ west part, eastward and westward. Its value is 0 degree longitude and from it we count 180 degree eastward as well as 180 degree westward. ଯେଉଁଟା କହୁଥିଲେ ଯେ ଆମର ଯେମିତି ଇକ୍ୱେଟର 0 ଡିଗ୍ରୀ, ସେମିତି ପ୍ରାଇମ୍ ମେରିଡ଼ିଆନ୍ ମଧ୍ୟ 0 ଡିଗ୍ରୀରୁ ଷ୍ଟାର୍ଟ କରିବା। ଆମକୁ ଇଜି ହେବ କାଉଣ୍ଟ କରିବା, ସେଥିପାଇଁ ଆମେ 0 ଡିଗ୍ରୀରୁ ଷ୍ଟାର୍ଟ କରିବା। ଆଉ 0 ଡିଗ୍ରୀରୁ ଷ୍ଟାର୍ଟ କଲା ପରେ ଇଷ୍ଟକୁ ଯେତିକ ସବୁ ମେରିଡ଼ିଆନ୍ ରହିବେ ସେ କେଉଁ ପର୍ଯ୍ୟନ୍ତ? 180 ଡିଗ୍ରୀ ପର୍ଯ୍ୟନ୍ତ। ଦେନ୍ ଆଉ ୱେଷ୍ଟକୁ ଯେତେ ସବୁ ମେରିଡ଼ିଆନ୍ ରହିବେ ସେ କେଉଁ ପର୍ଯ୍ୟନ୍ତ? 180 ଡିଗ୍ରୀ ପର୍ଯ୍ୟନ୍ତ। ହ୍ୱାଇ ନା ଆମର ଟୋଟାଲି ଅର୍ଥ ମୁଭ୍ସ କରୁଛି କେତେ ଡିଗ୍ରୀ? 360 ଡିଗ୍ରୀ। ସେଥିପାଇଁ ମେରିଡ଼ିଆନକୁ ଆମେ ଯଦି ଇକ୍ୱାଲ୍ ଦୁଇ ଭାଗରେ ବିଭକ୍ତ କରିଲା, ତ ପ୍ରାଇମ୍ ମେରିଡ଼ିଆନରୁ ଇଷ୍ଟୱାର୍ଡ଼କୁ 180 ଡିଗ୍ରୀ, ୱେଷ୍ଟୱାର୍ଡ଼କୁ 180 degree. The prime meridian and 180 degree meridian divide the earth into two equal halves, the eastern hemisphere and the western hemisphere. ଯେମିତି ଇକ୍ୱେଟର ଡିଭାଇଡ଼ କରୁଥିଲା ଗ୍ଲୋବକୁ ଟୁ ହାଫ୍ସରେ, northern hemisphere and southern hemisphere, ସେମିତି ପ୍ରାଇମ୍ ମେରିଡ଼ିଆନ୍ ମଧ୍ୟ ଡିଭାଇଡ଼ କରୁଛି ଗ୍ଲୋବକୁ ଟୁ ହାଫ୍ସରେ। ଗୋଟେ ହେଉଛି ଇଷ୍ଟର୍ଣ୍ଣ ହେମିସ୍ଫିୟର, ଆଉ ଗୋଟେ ହେଲା western hemisphere. Therefore, the longitude of a place is followed by the letter E for the east. East ପାଇଁ ଆମେ E, ଯେମିତି ନର୍ଥ ପାଇଁ ଆମେ N ନେଉଥିଲେ, ସାଉଥ ପାଇଁ S ନେଉଥିଲେ, ସେମିତି ଇଷ୍ଟ ପାଇଁ E ନେବା and W for the west, west ପାଇଁ W ନେବା। It is, however, interesting to note that 180 degree east and 180 degree west meridians are on the same line. Next ଦେଖିବା। Now look at the grid of the parallels of latitude and meridians of longitude on the globe. You can locate any point on the globe very easily if you know its latitude and longitude. Look at the globe. ଦେଖ, ଆମକୁ ଏଇ ଗ୍ଲୋବ୍ ଉପରେ ଯେକୌଣସି ସ୍ଥାନକୁ ଆମେ ଲୋକେଟ୍ କରିବା ବହୁତ ସହଜ। କାହିଁକି ନା ଆମକୁ ଯଦି ଲାଟିଟ୍ୟୁଡ଼ର ଏକ୍ଜାକ୍ଟ ଡିଗ୍ରୀ ମାଲୁମ ଅଛି ଆଉ ଲଙ୍ଗିଟ୍ୟୁଡ଼ର ଏକ୍ଜାକ୍ଟ ଡିଗ୍ରୀ ମାଲୁମ ଅଛି, ତା ଲାଟିଟ୍ୟୁଡ଼ ଆଣ୍ଡ ଲଙ୍ଗିଟ୍ୟୁଡ଼ ଯେଉଁଠି ମିଳିତ ହେବେ, ତ ଆମକୁ ସେଇ ଜାଗାର ସେଇ ଡିଗ୍ରୀ ଯେତେବେଳେ ଯେଉଁଠି ଇଣ୍ଟରସେକ୍ଟ କରିବେ ପରସ୍ପରକୁ, ଆମେ ଯେଉଁ ବିନ୍ଦୁ ବାହାରିବ, ଆମେ ଜାଣିବା ସେଇଟା ସେଇ ସ୍ଥାନ ନା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମ ବୁକ୍ସରେ, ଦେଖ। For example, Dhubri in Assam is situated at 26 degree north latitude and 90 degree east longitude. Find out the point where these two lines cut each other.
That point will be the location of Dhubri. ଚାଲ ଆମେ ଗ୍ଲୋବରୁ ତାକୁ ଲୋକେସନ୍, ଧୁବ୍ରିର ଲୋକେସନ୍କୁ ଦେଖିବା। କହୁଛି ଧୁବ୍ରି କେଉଁଠି ଅଛି? ଆସାମର ଧୁବ୍ରି 26 ଡିଗ୍ରୀ ଲାଟିଟ୍ୟୁଡ଼୍ସରେ ଅଛି। କେଉଁ ଲାଟିଟ୍ୟୁଡ଼୍ସ ନା ନର୍ଥ ଲାଟିଟ୍ୟୁଡ଼। ତାମାନେ ଏଇଟା ହେଲା ଯଦି 0 ଡିଗ୍ରୀ ଇକ୍ୱେଟର, ଏଇଟା ତା ଉପରକୁ ନର୍ଥ ଆଡ଼କୁ ଯିବା, ସାଉଥ ଆଡ଼କୁ ଯିବାନି। ତ 26 ଡିଗ୍ରୀ, ଏଇଟା ଯଦି 20 ଡିଗ୍ରୀ ହେଲା, ଏଇଟା 40 ଡିଗ୍ରୀ ହେଲା, ତାହେଲେ ମିଡ଼ିଲରେ ଜଷ୍ଟ ଟିକେ ତଳକୁ ଏଇଟା ହେଇଯିବ ମନେକର 26 ଡିଗ୍ରୀ। ବଟ୍ ସିଏ କହୁଛି ୱେଷ୍ଟରେ ନୁହଁ। ଏଇଟା ଆମର ପ୍ରାଇମ୍ ମେରିଡ଼ିଆନ୍, ଏପଟଟା ୱେଷ୍ଟ, ଏପଟଟା ଇଷ୍ଟ। ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ତଳଟା ହେଲା ଆମର ସାଉଥ୍, ଆମେ ଜାଣିଛେ। ତାହେଲେ ତାମାନେ ଏଇଠୁ ଗୋଟିଏ ଆମର ଲାଇନ୍ ଡ୍ର ହେବ, ଏଇ ଲାଇନ୍ ଉପରେ ଧୁବୁରୀ ଅଛି। ତାହେଲେ ଧୁବୁରୀ କେଉଁଠି ଅଛି? ଏଇ ଲାଇନ୍ଟା ଉପରେ। କ'ଣ ଏଠି ନା ଏଠି ନା ଏଠି ନା ଏଠି? ଆମକୁ କ'ଣ ଦରକାର? ପୁଣି ଗୋଟେ ଲାଇନ୍ ଅଫ୍ ରେଫରେନ୍ସ ଦରକାର ଲଙ୍ଗିଟ୍ୟୁଡ଼୍ସର। ତ ଲଙ୍ଗିଟ୍ୟୁଡ଼୍ସ ମାପିଲେ ସିଏ ଅଛି ଆମର 90 degree E longitudes। 90 degree E, E ମାନେ ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ଯଦି ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ଆଉ 90 ଡିଗ୍ରୀ ଅଛି, ଏଇ ଲାଇନ୍ ଉପରେ ଦେଖିବା 90 ଡିଗ୍ରୀ, ଏଇଟା 30 ଡିଗ୍ରୀ, 60 ଡିଗ୍ରୀ, ଆପ୍ରୋକ୍ସିମେଟଲି ଏଇଟା ନିହାତି ହେଇଯିବ 90 ଡିଗ୍ରୀ। ତାହେଲେ ଧୁବ୍ରି କେଉଁଠି ଅଛି? ଏଇ ଲାଇନ୍ଟା ଯେଉଁଠି ପରସ୍ପରକୁ ଛେଦ କଲା, ଏଇ ଲାଇନ୍ ଉପରେ ଆସିଲା। କେଉଁଠି ଛେଦ କଲା ନା ଏଇଠି ଛେଦ କଲା। ତାହେଲେ ଏଇଟା ହେଇଗଲା ଆସାମର ଧୁବ୍ରି। ବୁଝିହେଲା? ପରସ୍ପରକୁ ଏଇଠି କଟ୍ କଲା ନା ନାହିଁ? ଇଣ୍ଟରସେକ୍ଟ କଲା ନା ନାହିଁ? ଏଇଟା ହେଇଗଲା ଆମର ଧୁବ୍ରି। ଏବେ ବୁଝିପାରିଲ? To understand this clearly, draw equidistant vertical and horizontal lines on a paper. Label the vertical rows with numbers and horizontal rows with letters. Draw some small circles randomly on points where these horizontal and vertical lines intersect each other. Name these small circles as small a, small b, small c, small d and small e. ଦେଖ, ଏଗୁଡ଼ା ସବୁ ଆମର ହରାଇଜେଣ୍ଟାଲ ଲାଇନ୍ ଆମେ ଡ୍ର କରିଛେ, ଏଗୁଡ଼ା ସବୁ ଆମେ ଭର୍ଟିକାଲ ଲାଇନ୍ ଡ୍ର କରିଛେ। ହରାଇଜେଣ୍ଟାଲ ଲାଇନ୍କୁ ଆମେ ଲେଟରରେ କ'ଣ କରିଛେ? ଇଣ୍ଡିକେଟ୍ କରିଛେ, capital A, B, C, D and E। ଆଉ ଭର୍ଟିକାଲ ଲାଇନ୍କୁ ଆମେ ନମ୍ବରରେ ଇଣ୍ଡିକେଟ୍ କରିଛେ, 1, 2, 3 and 4। ଇଏ ପରସ୍ପରକୁ ଯେଉଁଠି ସବୁ ଇଣ୍ଟରସେକ୍ଟ କରୁଛି, ତାକୁ ଆମେ ଏଇଟା small a, small b, small c, small d, small e, ଏଇଭଳି ଭାବରେ ଆମେ ତାକୁ ସର୍କଲ୍ କରିଛେ। ଏସବୁ ଆମର ପ୍ଲେସ୍ ଗୁଡ଼ିକ। Let vertical lines represent east longitude and horizontal lines as north latitude. Now you will see that circle A is located on B degree north latitude and 1 degree E longitude. Find out the location of other circles. ଚାଲ ଦେଖିବା। ଏଇ ସ୍ମଲ୍ ଏଟା ଆମର କେଉଁଠି ଅଛି ନା B degree north latitude, 1 degree east longitude। ଆଉ ବି ସ୍ଥାନଟି ଆମର ସ୍ମଲ୍ ବି ସ୍ଥାନଟି ଅଛି D degree north latitude and 1 degree east longitude। ସେମିତି ସିଟା ଅଛି C degree north latitude, 3 degree east longitude। Small ଡିଟା ଅଛି E degree north latitude, 3 degree east longitude। ଇଟା ଅଛି ଆମର B degree north latitude, 4 degree east longitude। ବୁଝିହେଲା? ଦେନ୍ ଜାଣିବା longitude and time. The best means of measuring time is by the movement of the earth, the moon and the planets. ତ ଆକ୍ଚୁଆଲି ଆମର ସମୟକୁ ମାପିବା ପାଇଁ ସବୁଠୁ ସହଜ ଉପାୟ ହେଉଛି ଆମେ କାହା ଉପରେ ଡିପେଣ୍ଡ କରୁଛେ ନା ଆମର ଅର୍ଥର ମୁଭ୍ ଉପରେ। ଯେଉଁ ଆମ ଅର୍ଥ ଯେଉଁ ଘୁରୁଛି କାହା ଚାରିପଟେ ନା ସୂର୍ଯ୍ୟଙ୍କ ଚାରିପଟେ। ତ ଆଉ ମୁନ୍ ବି ଘୁରୁଛି, ପ୍ଲାନେଟ୍ ଘୁରୁଛନ୍ତି ସବୁ। ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଆମର ସମୟ ଗଣନା କରାଯାଏ। ତ ପୂର୍ବ କାଳରେ ମଧ୍ୟ ଲୋକମାନେ ସୂର୍ଯ୍ୟଙ୍କର କିରଣକୁ ଅନେଇ ଲକ୍ଷ୍ୟ କରି, ଛାଇକୁ ଗତିବିଧିକୁ ଲକ୍ଷ୍ୟ କରି ସେମାନେ ସମୟ ଗଣନା କରୁଥିଲେ। The sun regularly rises and sets every day and naturally କ'ଣ ହୁଏ? ସୂର୍ଯ୍ୟ ସବୁଦିନ ଉଦୟ ହେଉଛନ୍ତି ଏବଂ ଅସ୍ତ ହେଉଛନ୍ତି। It is the best time keeper throughout the world. ସୂର୍ଯ୍ୟଙ୍କର ଗତିବିଧିକୁ ଲକ୍ଷ୍ୟ କରି ଆମର ପୃଥିବୀର ସବୁ ଜାଗାରେ ସମୟକୁ ଗଣନା କରାଯାଏ। Local time can be reckoned by the shadow cast by the sun, which is the shortest at noon and longest at sunrise and sunset. ସୂର୍ଯ୍ୟଙ୍କର ଛାଇ ସବୁବେଳେ ନୁନ୍ରେ, ମଧ୍ୟାହ୍ନରେ ପୁରା କମ୍ ଏବଂ ସନରାଇଜ୍ ଆଉ ସନସେଟ୍ ଟାଇମ୍ରେ, ଉଦୟ ଆଉ ଅସ୍ତ ସମୟରେ ପୁରା ଅଧିକ, ଲମ୍ବା ଛାଇ ନାଇଁ। When the prime meridian of Greenwich has the sun at the highest point in the sky, all the places along this meridian will have midday or noon. ଯେତେବେଳେ ଆମ ପ୍ରାଇମ୍ ମେରିଡ଼ିଆନ୍ ଗ୍ରୀନୱିଚ୍ ପାଖରେ, ଯେତେବେଳେ ଗ୍ରୀନୱିଚ୍ଟା ଆମର ପ୍ରାଇମ୍ ମେରିଡ଼ିଆନ୍, ଯେତେବେଳେ ସୂର୍ଯ୍ୟ ହାଇଏଷ୍ଟ ପଏଣ୍ଟରେ ଥାଆନ୍ତି ଆକାଶରେ, ମାନେ ପୁରା ସିଧା ଥାଆନ୍ତି, ଗ୍ରୀନୱିଚ୍ର ପୁରା ପାଖାପାଖି ଥାଆନ୍ତି, ସେତେ all the places along this meridian, ସେଇ ମେରିଡ଼ିଆନ୍ର ଯେତେ ସବୁ ସ୍ଥାନ ଅଛି, ସେଠି କ'ଣ ହୁଏ? ମିଡ୍ ଡେ ହୁଏ ବା ନୁନ୍ ହୁଏ, ମଧ୍ୟାହ୍ନ ହେଇଥାଏ। ମାନେ ସମୟ କେତେ ହେଇଥିବ? ଦିନ 12ଟା। As the earth rotates from west to east, ଆମେ ଜାଣିଛେ ଅର୍ଥ ରୋଟେଟ୍ କରୁଛି କେଉଁଠୁ? ପଶ୍ଚିମରୁ ପୂର୍ବକୁ। Those places east of Greenwich will be ahead of Greenwich time and those to the west will be behind it. ତାମାନେ ଗ୍ରୀନୱିଚ୍ରୁ ଇଷ୍ଟକୁ ଯେତେ ସବୁ ସ୍ଥାନ, ସେ କ'ଣ ହେବ? ମୁଭ୍ ଫରୱାର୍ଡ଼, ଆଗକୁ ଯିବ। ଆଣ୍ଡ ତା ପଛରେ, ଗ୍ରୀନୱିଚ୍ର ପଛରେ ଯେତେ ରହିଲେ ସବୁ ସ୍ଥାନ, ସେମାନେ ପଛୁଆ ଯିବେ। ତ ଏଇଠି ଆମେ ଦେଖିଦେବା, ଗୋଟେ ପ୍ରାଇମ୍ ମେରିଡ଼ିଆନ୍ କରି ଦେଖାଉଛି। ଦେଖ, ଏଇଟା ହେଲା ପ୍ରାଇମ୍ ମେରିଡ଼ିଆନ୍। ଏଇଠି ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ, ପ୍ରାଇମ୍ ମେରିଡ଼ିଆନ୍ର ପୁରା ମୁଣ୍ଡ ଉପରେ ରହିବେ, ତ ଏଠି କ'ଣ ହେବ ନା ଦିନ 12ଟା ବାଜିଲା, ନୁନ୍ ହେଇଗଲା, ମଧ୍ୟାହ୍ନ ହେଇଗଲା। ତ ୟା ଆଗକୁ ଇଷ୍ଟକୁ କ'ଣ ହେବ ନା ଆମର ଯେତେବେଳେ ଅର୍ଥ ମୁଭ୍ସ କରୁଛି ୱେଷ୍ଟରୁ ଇଷ୍ଟକୁ, ତ ୱେଷ୍ଟରୁ ଇଷ୍ଟକୁ ମୁଭ୍ କଲେ ପ୍ରାଇମ୍ ମେରିଡ଼ିଆନ୍ରୁ ଇଷ୍ଟ ଆଡ଼କୁ ଆହେଡ଼ ରହିବ, ଟାଇମ୍ କ'ଣ ରହିବ ନା ଆଗୁଆ ରହିବ, ଆଉ ୱେଷ୍ଟକୁ ଟାଇମ୍ କ'ଣ ରହିବ? ପଛୁଆ ରହିବ। ତା ମାନେ ଏଠି ଯଦି 12ଟା, ଏଠି କ'ଣ ହେଇଯିବ? 1, 2ଟା, 3ଟା ଏମିତି ଚାଲିବ। ତ ଯଦି ଏପଟକୁ ରହିଲେ କ'ଣ ହେବ ନା ଦିନ ପୂର୍ବଟା ତାର 11ଟା, 10ଟା ଏଇଭଳି ସମୟ ରହିବ। The rate of difference can be calculated as follows. ଦେଖ କେମିତି ଡିଫରେନ୍ସ ହେଉଛି। The earth rotates 360 degree in about 24 hour. ତାମାନେ ଆମର ପୃଥିବୀ 24 ଘଣ୍ଟାରେ କେତେ ସମୟ ଘୁରେ? 360 ଡିଗ୍ରୀ ଘୁରେ। ତାମାନେ ସେ ଥରେ ଘୁରେ, ନିଜ ଅକ୍ଷ ଚାରିପଟେ ଘୁରିବାକୁ ପୃଥିବୀକୁ ଗୋଟିଏ ଦିନ ଲାଗିଥାଏ, ମାନେ 24 ଘଣ୍ଟା ଲାଗିଥାଏ। ଆଉ ପୃଥିବୀଟା ସମ୍ପୂର୍ଣ୍ଣ କେତେ ନା 360 degree, which means ତାର ମାନେ 15 degree, 15 degree an hour। ମାନେ ଗୋଟିଏ ଘଣ୍ଟାରେ ଯଦି 24 ଘଣ୍ଟାରେ 360 ଡିଗ୍ରୀ ଘୁରିବ, ତାହେଲେ ଗୋଟିଏ ଘଣ୍ଟାରେ କେତେ ଡିଗ୍ରୀ ଘୁରିବ? 15 ଡିଗ୍ରୀ ଘୁରିବ ନା ନାହିଁ? ତାହେଲେ 1 degree in 4 minutes। ତାହେଲେ ଗୋଟେ ଡିଗ୍ରୀ ଘୁରିବାକୁ ତାକୁ 4 ମିନିଟ୍ ସମୟ ଲାଗିବ। ଦେଖ, 24 ଘଣ୍ଟାରେ ସେ ଘୁରୁଛି 360 ଡିଗ୍ରୀ। ଏକ ଘଣ୍ଟାରେ ଘୁରିବ କେତେ ନା 360 ବାଇ 24 କେତେ ହେଇଗଲା? 15 ଡିଗ୍ରୀ। ଦେନ୍ 1 ମିନିଟ୍ରେ ସେ କେତେ ଘୁରିବ? କେତେ? ୱାନ୍ ଆୱାର ଯେ କେତେ? 60। 60 divided by 15 କେତେ ହେଇଗଲା? 4 ଡିଗ୍ରୀ। ବୁଝିହେଲା ନା ନାହିଁ? Thus, when it is 12 noon at Greenwich, the time at 15 degree east of Greenwich will be 15 into 4, that is equal to 60 minutes. That is 1 hour ahead of Greenwich time. ଦେଖ, ବୁଝିବାକୁ ଚେଷ୍ଟା କର। ଦେଖ, ପୃଥିବୀ ଆମର ଗୋଟେ ମିନିଟ୍ରେ 4 ଡିଗ୍ରୀ ଘୁରୁଛି। କେତେ ଡିଗ୍ରୀ ଘୁରୁଛି? 4 ଡିଗ୍ରୀ ଘୁରୁଛି। ଯଦି ଗ୍ରୀନୱିଚ୍ ଟାଇମ୍ରେ, ଗ୍ରୀନୱିଚ୍ରେ ଆମର କେତେଟା ହେଇଥିବ ନା 12 ନୁନ୍ ହେଇଥିବ, 12ଟା ବାଜିଥିବ, ତାହେଲେ 15 ଡିଗ୍ରୀ ଇଷ୍ଟକୁ ଯେତେବେଳେ ଆମର ଗ୍ରୀନୱିଚ୍ ଘୁରିଲା, ସେତେବେଳେ କେତେ ହେଇଯିବ ନା 15 ଗୁଣନ 4 ସେମାନେ କେତେ ହେଇଯିବ? 60 ମିନିଟ୍ ହେଇଯିବ। କେତେ ଘଣ୍ଟା ହେଇଯିବ? ଗୋଟେ ଘଣ୍ଟା ହେଇଯିବ ଟାଇମ୍ ଅଧିକ। କୁଆଡ଼କୁ? ଇଷ୍ଟକୁ। ଇଷ୍ଟକୁ ଆମର ଆଗୁଆ, ୱେଷ୍ଟକୁ ଆମର ପଛୁଆ। ତ ସେଇ ହିସାବରେ, but at 15 degree west, ପଶ୍ଚିମକୁ, Greenwich time will be behind. ତାମାନେ କ'ଣ ହେଇଯିବ? ଗୋଟେ ଘଣ୍ଟା ପଛୁଆ ହେଇଯିବ ନା ନାହିଁ? ଦେଖ, ମୁଁ ଗ୍ଲୋବ୍ରୁ ଦେଖାଉଛି। ଏଇ ପ୍ରାଇମ୍ ମେରିଡ଼ିଆନ୍ ଗ୍ରୀନୱିଚ୍ରେ 12ଟା ବାଜିଛି। ତାହେଲେ ଯେତେବେଳେ 15 ଡିଗ୍ରୀ, 15 ଡିଗ୍ରୀ କେଉଁଠି ହେବ? ଏଇଟା 30 ଡିଗ୍ରୀ, ଏଇଟା 15 ଡିଗ୍ରୀ। ତ ଏଇ 15 ଡିଗ୍ରୀରେ ଲଙ୍ଗିଟ୍ୟୁଡ଼ରେ ଆମର ସମୟ ଗୋଟେ ଘଣ୍ଟା ଆଗୁଆ ରହିବ। ସେମିତି 15 ଡିଗ୍ରୀ ୱେଷ୍ଟକୁ ପଛୁଆ ରହିବ, ଗୋଟେ ଘଣ୍ଟା ପଛୁଆ ରହିବ। ତାମାନେ ଏଠି 11ଟା ବାଜିଥିଲା ବେଳେ ଏଠି 1 ବାଜିବ। ଏଇଟା 12ଟା ହେଲେ ଏଇଟା 11ଟା ହେବ, ଏଇଟା 1 ବାଜିବ। That is, it will be 11 am. Similarly, at 180 degree it will be midnight. ତାମାନେ ଆମର 180 ଡିଗ୍ରୀ ତାହେଲେ କେତେ ହେବ? ମିଡ଼ନାଇଟ୍ ହେଇଥିବ ନା ନାହିଁ? When it is 12 noon at Greenwich, ଯେତେବେଳେ ଗ୍ରୀନୱିଚ୍ରେ 12ଟା ବାଜିବ, ମଧ୍ୟାହ୍ନ ହେବ, ସେତେବେଳେ ଆମର 180 ଡିଗ୍ରୀରେ କେତେ ହେବ? ପୁରା ତା'ର ରାତି 12ଟା ହେବ ନା ନାହିଁ? At any place a watch can be adjusted to read 12 o'clock. ତାମାନେ ପ୍ରତ୍ୟେକ ସ୍ଥାନର ଘଣ୍ଟାକୁ ଆମେ 12 ଓ କ୍ଲକ୍ରେ ଆଡ଼ଜଷ୍ଟେଡ଼ କରିପାରିବା when the sun is at the highest point in the sky. ସେତେବେଳେ ସୂର୍ଯ୍ୟ ଆମର ପୁରା ମୁଣ୍ଡ ଉପରେ ଥିବେ। That is, when it is midday, the time shown by such a watch will give the local time. ତାକୁ ଆମେ ଲୋକାଲ୍ ଟାଇମ୍ରେ କାଉଣ୍ଟ କରିବା ଫର୍ that place. ସେ ସ୍ଥାନ ପାଇଁ ସେଇଟା 12ଟା। You can see that all the places on a given meridian of longitude have the same local time. Why do we have standard time? କାହିଁକି ଆମେ ଷ୍ଟାଣ୍ଡାର୍ଡ଼ ଟାଇମ୍ ପୁଣି ଦରକାର ପଡ଼ିଲା ନା, the local time of places which are on different meridians are bound to differ. ତ ଲୋକାଲ୍ ଟାଇମ୍ ପ୍ରତ୍ୟେକ ସ୍ଥାନର କ'ଣ ହେଲା? ଡିଫର୍ କଲା। For example, it will be difficult to prepare a time table for trains which cross several longitudes. ତାହେଲେ ଇଏ ଆମକୁ ଟ୍ରେନ୍ ଟାଇମ୍ କାଉଣ୍ଟ କରିବା ଅସୁବିଧା ହେବନି, ଯଦି ଅଲଗା ଅଲଗା ଲଙ୍ଗିଟ୍ୟୁଡ଼୍ସ ଥିବା? ମନେକର ଆମେ ଏବେ ଜଗତସିଂହପୁରରେ ଅଛୁ, ତ କଟକର ଲଙ୍ଗିଟ୍ୟୁଡ଼୍ସ, ଜଗତସିଂହପୁର ଲଙ୍ଗିଟ୍ୟୁଡ଼୍ସ ଡିଫରେଣ୍ଟ। ଯଦି ଆମକୁ ଟ୍ରେନ୍ରେ ଯିବାକୁ ଅଛି ଦିଲ୍ଲୀ, ତ ଦିଲ୍ଲୀ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେଠି ବା ଲଙ୍ଗିଟ୍ୟୁଡ଼୍ସ ଅଲଗା। ତ ଆମେ ଓଡ଼ିଶାରୁ ଦିଲ୍ଲୀକୁ ଯିବାକୁ ଆମେ ଯେଉଁ ଟାଇମ୍ ଏଠି ଥିବ, ଆମେ ସେଠି ସେ ଟାଇମ୍ଟା ଯେତେବେଳେ ଆମେ ସେଠି କ'ଣ କରିବା, ଓହ୍ଲେଇବା, ତ ଆମକୁ ଆମ ସାଙ୍ଗକୁ କହିଥିବା ଟାଇମ୍ଟା ଆମେ ଏଇ ଟାଇମ୍ରେ ଓହ୍ଲେଇବି, ବଟ୍ ସେଠି ଲଙ୍ଗିଟ୍ୟୁଡ଼୍ସ ଅଲଗା, ସେଇ ଟାଇମ୍ରେ ସିଏ ସେତିକିଟା ବାଜି ନଥିବ। ତାହେଲେ ଏମିତି ଆମକୁ କ'ଣ ହେବ? ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତ ସେଥିପାଇଁ ଆମକୁ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଆବଶ୍ୟକତା ପଡ଼ିଲା। କ'ଣ କରିବା ପାଇଁ? ଗୋଟେ ସମାନ ଟାଇମ୍ ନହେଲେ, ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ ନହେଲେ ଆମକୁ ସବୁ କାମ ଅସୁବିଧା ହେବ କି ଆମକୁ ଯେତେବେଳେ ଦିନ 10ଟା ବାଜିଥିବ ଆଉ ଆମରି ଏରିଆରେ ଅଲଗା ଜାଗାରେ ଦିନ 12ଟା ବାଜିଥିବ, ତ ଅଫିସ୍ କେମିତି ଚାଲିବ? ସ୍କୁଲ କଲେଜ ସବୁ କେମିତି ଚାଲିବ? କିଛି ଚାଲିପାରିବନି ନା। ସେଥିପାଇଁ ଆମକୁ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଆବଶ୍ୟକତା ପଡ଼ିଲା। ଟ୍ରେନ୍ ଟାଇମ୍ ପାଇଁକି ଆବଶ୍ୟକତା। In India, for instance, there will be difference of about 1 hour and 45 minutes in the local time of Dwarka in Gujarat and Dibrugarh in Assam. It is therefore necessary to adopt the local time of some central meridian of a country as the standard time for the country. ତାହେଲେ ପ୍ରତ୍ୟେକ ଦେଶ ପାଇଁକି ଅଲଗା ଅଲଗା ଷ୍ଟାଣ୍ଡାର୍ଡ଼ ଟାଇମ୍ ବାହାର କରାହେଲା। ଯେମିତି ଗ୍ରୀନୱିଚ୍କୁ ନିଆ ହେଇଗଲା ଆମର ହୋଲ୍ କ'ଣ ୱାର୍ଲଡ଼ ପାଇଁ, ଅର୍ଥ ପାଇଁକି, ସେମିତି ପ୍ରତ୍ୟେକ ଦେଶ ପାଇଁକି ଅଲଗା ଅଲଗା ଷ୍ଟାଣ୍ଡାର୍ଡ଼ ଟାଇମ୍ ବାହାର କରାଗଲା, ଯେଉଁଟାକି ଆମ ସେଣ୍ଟ୍ରାଲ ମେରିଡ଼ିଆନ୍, ଆମ ଦେଶର ଯେଉଁ ସେଣ୍ଟ୍ରାଲ ମେରିଡ଼ିଆନ୍ ଥିବ ଷ୍ଟାଣ୍ଡାର୍ଡ଼ ଟାଇମ୍, ଆମେ ତାକୁ କାଉଣ୍ଟ କରିବା ନା। In India, the longitude of 82 and half degree east, 82 degree 30 minute ହେଲା କି east, is treated as the standard meridian. The local time at this meridian is taken as the standard time for the whole country. ଆମ ସମ୍ପୂର୍ଣ୍ଣ ଆମ ଦେଶ ପାଇଁ ସେଇଟା ଆମର ଲୋକାଲ୍ ଟାଇମ୍ ବୋଲି ଧରି ନିଆଗଲା। ତାକୁ କୁହାହେଲା କ'ଣ? Indian standard time. ବୁଝି ହେଇଗଲା? Kabir lives in a small town near Bhopal. He tells his friend Alok that they will not be able to sleep tonight. ଗୋଟେ କବୀର ନାମର ଗୋଟେ ପିଲା, ସେ ଭୋପାଳର ଗୋଟେ ଛୋଟ ସହରରେ ରହେ। ସେ ତା ସାଙ୍ଗକୁ କହିଲା, ଆଲୋକକୁ କହିଲା ଯେ ସେମାନେ ରାତି ସାରା ଶୋଇନାହାନ୍ତି। For why?
A day and night cricket match between India and England had started at 2 p.m. in London. ତ ଲଣ୍ଡନରେ India and England cricket match start ହେବାର ଅଛି। This means that the match would begin at 7:30 p.m. in India and finish well into the night. ଆର ମାନେ ହେଉଛି ମ୍ୟାଚ୍ଟି ଇଣ୍ଡିଆରେ 7:30, ସନ୍ଧ୍ୟା 7:30ରେ ଆରମ୍ଭ ହେବ ଏବଂ ରାତିରେ ସରିବ। Do you know what is the time difference between India and England? ତୁମେ ଜାଣିଛ କି ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ କ'ଣ ସବୁ ଟାଇମ୍ର ଡିଫରେନ୍ସ ରହିଛି? India, located east Greenwich at 82 degree 30 minute east, is 5 hours and 30 minutes ahead of GMT. India ହେଉଛି ଆମର ଇଷ୍ଟରେ ଅବସ୍ଥିତ ଗ୍ରୀନୱିଚ୍ ଠାରୁ। ସେଟା କେତେ ଡିଗ୍ରୀ? ଏଇ ତାର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଉଛି ଆମର 82 degree 30 minute east, ଯେଉଁଟାକି 5 ଘଣ୍ଟା 30 ମିନିଟ୍ ଆଗୁଆ GMT ଠାରୁ, ଗ୍ରୀନୱିଚ୍ ଟାଇମ୍ ଠାରୁ। So it will be 7:30 p.m. in India when it is 2 p.m. noon in London. ଯେତେବେଳେ ସନ୍ଧ୍ୟା 7ଟା ହେଇଥିବ ଇଣ୍ଡିଆରେ, ସେତେବେଳେ ଲଣ୍ଡନରେ ହେଇଥିବ 2ଟା।
ମାନେ ମଧ୍ୟାହ୍ନ 2ଟା। Some countries have a great longitudinal extent and so they have adopted more than one standard time. For example, in Russia there are as many as 11 standard times. The earth has been divided into 24 time zones of 1 hour each. Each zone thus covers 15 degree of longitudes. ପ୍ରତ୍ୟେକ ଜୋନ୍ 15 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ କଭର କରେ। ବୁଝିହେଲା? ଆଶା କରୁଛି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ବି କୌଣସି ଜାଗା ଡାଉଟ୍ ଥିବ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇଲେ ମୁଁ ତା ଉପରେ ନିଶ୍ଚିତ ଭାବରେ ଆଉ ଟିକେ ଏଲାବୋରେଟଲି ବୁଝେଇବାକୁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।